ୱାକଫ ବିରୋଧରେ ଅଶାନ୍ତ ରହିଛି ପଶ୍ଚିମବଙ୍ଗ। ମୁର୍ଶିଦାବାଦରେ ୱାକଫ ଆକ୍ଟକୁ ନେଇ ପ୍ରବଳ ହିଂସା ଦେଖିବାକୁ ମିଳିଛି। 3 ଦିନ ହେବ ଜଳୁଛି ମୁର୍ଶିଦାବାଦ। ମାମଲା କୋର୍ଟରେ ପହଞ୍ଚିଛି। ଏହାରି ଭିତରେ ବରାହମପୁର ଆସନରୁ ଟିଏମସି ସାଂସଦ ତଥା ପୂର୍ବତନ କ୍ରିକେଟର ୟୁସୁଫ ପଠାନଙ୍କୁ ସମାଲୋଚନା କରିଛି ବିଜେପି। ରାଜ୍ୟରେ ଜାରି ରହିଥିବା ହିଂସା ଭିତରେ ଟିଏମସି ସାଂସଦ ୟୁସୁଫ ପଠାନଙ୍କ ଏକ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ହଙ୍ଗାମା ହୋଇଛି। ପୋଷ୍ଟରେ ଦେଖିବାକୁ ମିଳିଛି, ସାଂସଦ ୟୁସୁଫ ପଠାନ ଚା ପିଉଛନ୍ତି। କ୍ୟାପସନରେ ଲେଖିଛନ୍ତି, "ଆରାମଦାୟକ ଦ୍ୱିପ୍ରହର, ଭଲ ଚା ଏବଂ ଶାନ୍ତ ବାତାବରଣ। କେବଳ ଏହି ସମୟର ଆନନ୍ଦ ନେବାକୁ ଚାହୁଁଛି।" ସାଂସଦ ୟୁସୁଫ ପଠାନଙ୍କର ଏହି ପୋଷ୍ଟକୁ ନେଇ ବିଜେପି ସମାଲୋଚନା କରିଛି। ବଙ୍ଗ ରାଜନୀତି ସରଗରମ ହୋଇଛି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଶେହଜାଦ ପୁନାୱାଲା କଟାକ୍ଷ କରି କହିଛନ୍ତି, ପଶ୍ଚିମବଙ୍ଗ ଜଳୁଛି। ହାଇକୋର୍ଟ କହିଛନ୍ତି ସେ ଆଖି ବନ୍ଦ କରିପାରିବେ ନାହିଁ। କେନ୍ଦ୍ରୀୟ ଫୋର୍ସ ମୁତୟନ ହୋଇଛନ୍ତି। ରାଜ୍ୟରେ ଜାରି ରହିଥିବା ହିଂସା ଏକ ଷଡ଼ଯନ୍ତ୍ର। ସିଏମ ମମତା ବାନାର୍ଜୀ ଏହାକୁ ପ୍ରଶ୍ରୟ ଦେଉଛନ୍ତି। ବଙ୍ଗ ପୋଲିସ ଚୁପ୍ ରହିଛି। ହିନ୍ଦୁଙ୍କ ଉପରେ ଆକ୍ରମଣ ହେଉଥିବା ଭିତରେ ସାଂସଦ ୟୁସୁଫ ପଠାନ ଚା ଚୁସ୍କି ନେଉଛନ୍ତି। ଏହା ହେଉଛି ତୃଣମୂଳ କଂଗ୍ରେସର ସତ। ଉଲ୍ଲେଖନୀୟ, ନୂଆ ୱାକଫ ଆଇନକୁ ବିରୋଧ କରି ପଶ୍ଚିମବଙ୍ଗରେ ଏପ୍ରିଲ 10ରୁ ହିଂସା ଜାରି ରହିଛି। ରାଜ୍ୟର ମୁର୍ଶିଦାବାଦ, ମାଲଦା, ଦକ୍ଷିଣ 24 ପରଗଣା ଓ ହୁଗୁଳି ଜିଲ୍ଲାରେ ହିଂସା ହୋଇଛି। ବିକ୍ଷୋଭ ପ୍ରଦର୍ଶନକାରୀମାନେ ଯାନବାହନରେ ନିଆଁ ଲଗାଇଦେବା ସହିତ ପୋଲିସ ଉପରକୁ ପଥର ମାଡ଼ କରିଥିଲେ। ମୁର୍ଶିଦାବାଦରେ ବାପ ପୁଅଙ୍କ ସମେତ ତିନି ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ 150 ଜଣ ଗିରଫ ହୋଇଛନ୍ତି। ଇଣ୍ଟରନେଟ ସେବା ଠପ୍ ହୋଇଛି। ସେପଟେ ଶାନ୍ତି ବଜାୟ ରଖିବାକୁ ଅନୁରୋଧ କରି ଜରୁରୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।